पॉइंट में गया था लोडिंग करने के लिए तालाब के अंदर। तालाब के अंदर कोई भी व्यक्ति चल के देख ले, अगर ये कह दे कि उसके अंदर गाड़ी नहीं फंस सकता है तो फिर मैं जो बोलेगा आदमी मैं मानने के लिए तैयार हूँ। गाड़ी उसमें अनिवार्य है कि फंसता है। अब मेरा भी गाड़ी फंसा था, मेरे को नीचे बुलाया गया और नीचे बुला के बिना कोई वजह का मेरे को पीटा गया, क्योंकि खाली गाड़ी केवल फंसा था। सर और लोग भी है कंपनी में, पुराना गाड़ी है सर, तो ब्रेक डाउन होगा। अच्छा ये बताइए सर, हमको कंपनी पैसा देता है, क्या हम चाहते हैं कि हमारा सैलरी 25,000 है, तो अगर हम गाड़ी ब्रेक डाउन करेंगे तो हमको मालिक 35,000 देंगे नहीं, 25,000 ही मिलेगा। हम क्यों चाहेंगे कि मालिक का नुकसान हो? हम भी कमाएंगे 10 रुपये, मालिक को भी 10 रुपये देना चाहते हैं हम लोग कि मालिक खुश रहेगा तो हमको भी देगा, पर हमारा गलती नहीं है और बिना गलती का हमको पीटा जा रहा है। ये सर हम
गाड़ी ब्रेक डाउन हुआ बोले तो आपको मार पड़ा?
हाँ, गाड़ी ब्रेक डाउन नहीं। अच्छा सर, गाड़ी फंसी गोला। हाँ, गाड़ी पॉइंट फंसी गोला, उसके वजह से मेरे को मारा गया है।
ତ ସୋନୁ ବାବୁ, କାଣା କହିବେ? ଆପଣ ସଭାପତି ଅଛନ୍, କାଣା କହିବେ? ଆପଣଙ୍କର ତ କାଲିଠାନୁ ଗୋଟେ ଭିଡ଼ିଓ ଯେନ୍ ଭାଇରାଲ ହଉଛେ, ଇଏ ଡ୍ରାଇଭରକେ ମାର ହେଇଛେ, କେଟିସିର କିଏ ଗୋଟେ କର୍ମଚାରୀ ମାର ହେଇଛେ, ତ ଆପଣ କାଣା ପଦକ୍ଷେପ ନେଉଛନ୍ ବର୍ତ୍ତମାନ?
ପଦକ୍ଷେପ ତ ଆଜ୍ଞା ଆମେ ଏଇଟା ହିଁ ପଦକ୍ଷେପ କି ଆମର ମାନେ ଜବ ତକ ତାକେ ନ୍ୟାୟ ନାଇଁ ମିଲବା ଆମେ ତବ ତକ ଆମେ ଇ ଜାଗାନୁ କଲ୍ୟାଣୀ ଟ୍ରାନ୍ସପୋର୍ଟନୁ ଆମେ ହଟୁନି ବୋଲିକିରି ଆମ ନିର୍ଣ୍ଣୟ ନେଇଛୁ। ଆମ ରାଜ୍ୟନୁ ବି ଆମକେ ଆଦେଶ ଆଇଛେ, ଜବ ତକ ମାନେ ଗୁଟେ ନାହିଁ, ଆଜି ଶୁଣବାର୍କେ ଆସିଛେ ଦୁଇ ତିନିଟା ଡ୍ରାଇଭର ବି ଅଛନ୍, 10 ଦିନ ହେଲାନ ଏଇ ମ୍ୟାଟର ଚାଲିଛେ, ଦୁଇ ତିନିଟା ଡ୍ରାଇଭରକେ ସେ ମାରି ସାରିଲାନ, କାକେ ଟ୍ରିପ୍ ବିଷୟରେ ମାରୁଛେ। ତ ଆଉ ଗୋଟେ ଡ୍ରାଇଭର ତ ଆମର ଝାରସୁଗୁଡ଼ା ଜିଲ୍ଲାରେ ଥିଲେ, ସେ ଡ୍ରାଇଭର ସଂଘରେ ଅଛନ୍, ଲେକିନ୍ ସେ ତାଙ୍କର ଦ୍ୱାରା ଟିକେ ଗଲତି ଅଛେ ବୋଲିକରି ସେ ଆଗକେ ଆସି ନାଇଁ ପାରବାର୍, ଯେହେତୁ ଡ୍ରିଙ୍କ କରିଥିଲେ ସେ, ତ ତାଙ୍କୁ ମାରିକରି ବୋଧେ ଶୁଣବାର୍କେ ଆଉଛେ କୋମାରେ ଅଛନ୍ ସେ ବୋଲିକିରି। ତ ଇ ସବୁ ସବୁବେଲେ ଏଇଟା କରି ହେଇ ଆସୁଛନ୍, ଏଇଟା କିଛି ନୂଆ କଥା ନୁହେଁ। ଆମ ଡ୍ରାଇଭର ମହାସଂଘରେ ଏଇଟା ନୂଆ ଖବର ପଡ଼ିଛେ, ବାକି ସବୁଦିନେ ଇ କେଟିସି କମ୍ପାନୀ କରି ହେଇ ଆସୁଛେ। ତ ଆଗାମୀ ଦିନରେ ଆମର ଫଇସଲା ଏଇଟା, ତାହାକେ ଆରେଷ୍ଟ କରାଯାଉ, ଆଉ ଜବ ତକ ସେ ଯେନ୍ ଯେନ୍ ଡ୍ରାଇଭରକେ ମରା ଯାଇଛେ ତାଙ୍କୁ 5-5 ଲାଖ ଟଙ୍କା ଭରଜାନା ନି ହେଲେ ଆମେ କେହି ବି ଗାଡ଼ି ଚଲେଇ ଦଉନି କେଟିସିର, କି ଆମର ସଂଘର କେହି ବି ଗାଡ଼ି ଚଲାନି।
ପୋଲିସ କାଣା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
କାର୍ଯ୍ୟାନୁଷ୍ଠାନ ନେଇଛେ?
ପୁଲିସ ଆଜ୍ଞା ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ କାଲି ତାଙ୍କୁ, ହଁ, ତାଙ୍କୁ ଆରେଷ୍ଟ କରାହେଲାନ ବୋଲିକରି ଆମେ ଶୁଣିଲୁନ, ସେ ଥାନାରେ ଅଛନ୍ ବୋଲିକରି ବୋଧେ। ତ ବାକି ଆମେ ତ କମ୍ପ୍ରମାଇଜର ନାଇଁ କର ତାଙ୍କୁ।
କମ୍ପ୍ରମାଇଜ ନାଇଁ କର। ତ ଆପଣ ନିଷ୍ପତ୍ତି କାଣା ନେଇଛନ୍ ଯେ ବର୍ତ୍ତମାନ କେଟିସିର ଗାଡ଼ି କେହି ନାଇଁ ଚଲାନ୍?
ନାଇଁ, କେହି ନାଇଁ ଚଲା ଜବ ତକ ଇଥିର ସମାଧାନ ନି ହେବା। ଓଡ଼ିଶା କାଣା ଅଲ୍ ଇଣ୍ଡିଆର ଆମର ଯେତେ ଡ୍ରାଇଭର ଅଛନ୍ ସବୁଆଡ଼େ ଆମେ ସବୁ ଗ୍ରୁପକେ ମେସେଜ ଦେଇଦେଲୁନ, କେଟିସି କମ୍ପାନୀର ଗାଡ଼ି ଆଉ କେହି ନାଇଁ ଚଲା।
ଆଉ କିଏ କହିବ?